ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି କ୍ଲାସଟିରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି କ୍ଲାସଟିରେ ଆମେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏହି ପଦ୍ୟଟିକୁ ଆମେ ପଢ଼ିବା ଆରମ୍ଭ କରିବା। ଏହି ପଦ୍ୟର ଆମେ ପ୍ରଥମ ଚାରୋଟି ଶ୍ଲୋକକୁ ପଢ଼ିବା। ପ୍ରିୟ ଛାତ୍ରଛାତ୍ରୀ, ଆମେ ପ୍ରଥମେ ଜାଣିନେବା ଯେ ଯୁଧିଷ୍ଠିର ଯକ୍ଷ ସମ୍ବାଦର ପୂର୍ବ ଘଟଣାଟି କ'ଣ ଥିଲା ବା ଏହାର ପ୍ରସଙ୍ଗ କ'ଣ ଅଟେ, କେଉଁଠିରୁ ଏହି ପ୍ରସଙ୍ଗଟି ଆସିଛି। ତ ଯୁଧିଷ୍ଠିର କିଏ ଥିଲେ, ଯକ୍ଷ କିଏ, ତାଙ୍କ ମଧ୍ୟରେ କ'ଣ ସମ୍ବାଦ ବାର୍ତ୍ତାଳାପ ହୋଇଥିଲା, ତ ସେସବୁକୁ ଆମେ ପ୍ରଥମେ ଟିକେ କାହାଣୀ ମଧ୍ୟରେ ଜାଣିନେବା। ମହାଭାରତ କାହାଣୀ ବିଷୟରେ ସମସ୍ତେ କିଛି ନା କିଛି ଜାଣିଥିବ, ଶୁଣିଥିବ। ତ ମହାରାଜ ପାଣ୍ଡୁ ଯିଏ ଥିଲେ, ତାଙ୍କର ପାଣ୍ଡୁ ରାଜା, ତାଙ୍କର ଦୁଇଟି ପତ୍ନୀ ଥିଲେ। ଗୋଟିଏ ହେଲେ କୁନ୍ତି ଏବଂ ଅନ୍ୟଟି ମାଦ୍ରୀ। ତ ତାଙ୍କର ପାଞ୍ଚଟି ପୁତ୍ର ଥିଲେ, ପଞ୍ଚୁ ପାଣ୍ଡବ କୁହାଯାଏ। ତ ସେହି ପାଣ୍ଡବମାନେ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ଠାରୁ, ଯେଉଁ ଦୁର୍ଯ୍ୟୋଧନ ଆଦି 100ଟି ପୁତ୍ର ଥିଲେ, ତ ତାଙ୍କଠାରୁ ଛଳ କପଟରେ ଜୁଆରେ ସେମାନେ ହାରିଗଲେ ଏବଂ ହାରିଲା ପରେ ସେମାନଙ୍କୁ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସର ଦଣ୍ଡ ଭୋଗ କରିବାକୁ ହେଲା। ତ କାହାଣୀଟିକୁ ଭଲ ଭାବେ ସମସ୍ତେ ବୁଝ କି ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଜୁଆ କ୍ରୀଡ଼ା ହେଲା, ଦ୍ୟୁତ କ୍ରୀଡ଼ା। ତ ସେଥିରେ ଦୁର୍ଯ୍ୟୋଧନ ଛଳ କପଟ କରି ପାଣ୍ଡବମାନଙ୍କୁ ହରାଇ ଦେଇ ତାଙ୍କୁ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଦଣ୍ଡ ଦେବାକୁ ସେ ବାଧ୍ୟ କଲେ। ଏହି 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ସେହି ପାଣ୍ଡବମାନେ ସେହି ଦଣ୍ଡକୁ ସ୍ୱୀକାର କରି 12 ବର୍ଷ ବନବାସ ଗଲେ। ତ ସେହି 12 ବର୍ଷର ବନବାସ ମଧ୍ୟରେ ଅନେକ କିଛି ଘଟଣା ସେଠି ଘଟିତ ହୋଇଛି। ତ ସେହି ଘଟଣାମାନଙ୍କ ମଧ୍ୟରୁ ଏହି ଘଟଣାଟି ଦେଖ। ଥରେ ପାଣ୍ଡବମାନେ ଜଙ୍ଗଲରେ ଅରଣ୍ୟରେ ବୁଲୁଥିବା ବେଳେ ଗ୍ରୀଷ୍ମକାଳରେ ମାତା କୁନ୍ତୀଙ୍କୁ ଥରେ ଶୋଷ ଲାଗିଲା। ତ ମାତା କୁନ୍ତୀଙ୍କୁ ଯେତେବେଳେ ଶୋଷ ଲାଗିଲା, ତ ତାଙ୍କ ପାଇଁ ପାଣି ଆଣିବାକୁ ଯୁଧିଷ୍ଠିର ସହଦେବଙ୍କୁ ପାଣି ଆଣିବା ପାଇଁ ପଠାଇଲେ। ସହଦେବ ଗୋଟିଏ ପୋଖରୀ ପାଖକୁ ଯାଇ ସେଠି ପାଣି ଆଣିବା ପାଇଁ ଗଲେ। ତ ସେହି ପୋଖରୀକୁ ଯେତେବେଳେ ସେ ଗଲେ ଏବଂ ସେଠିରୁ ପାଣି ଆଣିବା ପାଇଁ ସେ ଚେଷ୍ଟା କଲେ ବା ପାଣି ପିଇବା ପାଇଁ ସେ ଚେଷ୍ଟା କଲେ, ତ ସେତେବେଳେ ଅଦୃଶ୍ୟ ସ୍ୱରରେ ଗୋଟିଏ ଯକ୍ଷଙ୍କ ଶବ୍ଦ ଆସିଲା ବା ଚେତାବନୀ ଆସିଲା କି ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତେବେ ଏହି ପୋଖରୀର ପାଣିକୁ ତୁମେ ନେଇପାରିବ, ଗ୍ରହଣ କରିପାରିବ। ତ ସେତେବେଳେ ସହଦେବ ସେହି ଚେତାବନୀକୁ ଅଣଦେଖା କରି ସେହି ଜଳକୁ ପିଇବାକୁ ଚେଷ୍ଟା କଲେ ଏବଂ ସେହି ଜଳକୁ ପିଇବାକୁ ଚେଷ୍ଟା କରି ସେ ସେଠିରେ ମୃତ୍ୟୁବରଣ ବା ମୃତ୍ୟୁଶଯ୍ୟାରେ ଶୟନ କଲେ। ତାପରେ ନକୁଲକୁ ପଠାଇଲେ। କିଛି ସମୟ ପରେ ଯେତେବେଳେ ସହଦେବ ଆସିଲେ ନାହିଁ, ତ ସେତେବେଳେ ନକୁଲଙ୍କୁ ପଠାଇଲେ। ନକୁଲ ମଧ୍ୟ ସେହିପରି ସେଠି ଗଲେ, ଜଳ ପିଇବା ପାଇଁ ଚେଷ୍ଟା କଲେ ଏବଂ ସେ ମଧ୍ୟ ସେହି ପ୍ରଶ୍ନର ଉତ୍ତର ନ ଦେଇ, ତାଙ୍କର କଥାକୁ ନ ଶୁଣି ସେ ମଧ୍ୟ ସେଠି ମୃତ୍ୟୁଶଯ୍ୟାରେ ଶୟନ କଲେ। ତାପରେ ଅର୍ଜୁନ ଗଲେ। ଅର୍ଜୁନ ମଧ୍ୟ ସେହିପରି ଭାବରେ ସେଠି ମୃତ୍ୟୁଶଯ୍ୟାରେ ଶୟନ କଲେ, ସେହି ଯକ୍ଷଙ୍କ ପ୍ରଶ୍ନର ଉତ୍ତର ନ ଦେଇ। ତାପରେ ଭୀମ ଗଲେ। ଭୀମ ମଧ୍ୟ ସେଠିରେ ସେହି ଯକ୍ଷର ପ୍ରଶ୍ନକୁ ଅଣଦେଖା କରି, ତାଙ୍କର ଚେତାବନୀକୁ ନ ଶୁଣି ସେ ମଧ୍ୟ ସେଠି ଜଳକୁ ପିଇବା ପାଇଁ ଚେଷ୍ଟା କରି ସେ ମଧ୍ୟ ସେଠି ମୃତ୍ୟୁଶଯ୍ୟାରେ ଶୟନ କଲେ। ତ ସମସ୍ତେ ଯେତେବେଳେ ସେହି ଚାରୋଟି ଭାଇ ଯେତେବେଳେ ସେଠି ଆସିଲେ ନାହିଁ ପାଣି ନେଇକି, ତ ସେତେବେଳେ ମହାରାଜ ଧର୍ମରାଜ ଯୁଧିଷ୍ଠିର ସେଠି ଗଲେ ଏବଂ ସେଠି ଯେତେବେଳେ ଯୁଧିଷ୍ଠିର ଗଲେ, ତ ତାଙ୍କୁ ମଧ୍ୟ ସେହିପରି ଚେତାବନୀ ହେଲା କି ଏହି ପୋଖରୀଟି ମୋର, ପ୍ରଥମେ ଏହି ପ୍ରଶ୍ନ ଗୁଡ଼ିକର, ମୋର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ତାପରେ ତୁମେ ଏହି ପୋଖରୀର ଜଳକୁ ପିଇପାରିବ, ନେଇପାରିବ। ତ ସେତେବେଳେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ବହୁତ ଜ୍ଞାନୀ, ତପସ୍ୱୀ ଏବଂ ବହୁତ ବୁଦ୍ଧିମାନ ଥିଲେ। ତ ସେ ଧୈର୍ଯ୍ୟ ଓ ବୁଦ୍ଧିମତ୍ତାର ସହିତ ସେ ଯକ୍ଷଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ ଏବଂ ସେହି ଯକ୍ଷଟି ଯୁଧିଷ୍ଠିରଙ୍କ ଉତ୍ତର ଶୁଣି ଅତି ପ୍ରସନ୍ନ ହେଲେ ଏବଂ ତାଙ୍କର ସମସ୍ତ ଭାଇଙ୍କୁ ପୁନଃ ଜୀବନ ପ୍ରଦାନ କଲେ। ତ ଏ ଯେଉଁ ଯକ୍ଷ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ ଯେଉଁ ସମ୍ବାଦଟି ହୋଇଥିଲା, ଯେଉଁ କଥାବାର୍ତ୍ତା ବା ଯେଉଁ ପ୍ରଶ୍ନ ଉତ୍ତର ହୋଇଥିଲା, ତ ସେହି ଘଟଣାଟି ଏଠି ଆମେ ପଦ୍ୟ ଆକାରରେ ପଢ଼ିବାକୁ ଯାଉଛଁ। ତ ଆଜି ଆମେ ପ୍ରଥମ ଚାରୋଟି ଶ୍ଲୋକକୁ ପଢ଼ିବା। ତ ତା ପୂର୍ବରୁ ଆମେ ଏହି ପଦ୍ୟର ଯେଉଁ ପରିଚୟ ରହିଛି, ତାକୁ ଟିକେ ଆମେ ଭଲ ଭାବେ ପଢ଼ିନୁ ଆଉ ଟିକେ କି ଯୁଧିଷ୍ଠିର ଯକ୍ଷ ସମ୍ବାଦ। କଶ୍ଚିତ୍ ଯକ୍ଷ, କେହି ଜଣେ ଯକ୍ଷ, ମହାରାଜସ୍ୟ ଯୁଧିଷ୍ଠିରସ୍ୟ ଜ୍ଞାନବୁଦ୍ଧି ପରୀକ୍ଷାର୍ଥं କାଂଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ୍। ତ ଆମେ କଶ୍ଚିତ୍ ଯକ୍ଷଃ, କେହି ଜଣେ ଯକ୍ଷ, ଯକ୍ଷ କହିଲେ ଦେଖ, ଯକ୍ଷ ଏକ ପ୍ରକାରର ଦେବତା ସମାନ, ଯେଉଁମାନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ରକ୍ଷା କରନ୍ତି, ତାଙ୍କୁ ଯକ୍ଷ କୁହାଯାଏ। ଗୋଟିଏ ପ୍ରକାର ଏହା ୟୋନି ଅଟେ। ଯେପରି ମାନବ ମନୁଷ୍ୟ ଗୋଟିଏ ୟୋନି, ଦେବତା ଗୋଟିଏ ୟୋନି, ରାକ୍ଷସ ଗୋଟିଏ ୟୋନି, ତ ସେହିପରି ଯକ୍ଷ ମଧ୍ୟ ଗୋଟିଏ ୟୋନି ଅଟେ। କେହି ଜଣେ ଯକ୍ଷ ମହାରାଜ ଯୁଧିଷ୍ଠିରସ୍ୟ ଜ୍ଞାନବୁଦ୍ଧି ପରୀକ୍ଷାର୍ଥମ, ମହାରାଜା ଯୁଧିଷ୍ଠିରଙ୍କ ଜ୍ଞାନବୁଦ୍ଧିର ପରୀକ୍ଷା କରିବା ପାଇଁ କାଂଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ୍, କିଛିଟା ପ୍ରଶ୍ନ ପଚାରିଲେ। ପୃଷ୍ଟବାନ୍ ପଚାରିଲେ, ପୃଚ୍ଛ ଧାତୁ ତବତୁ ପ୍ରତ୍ୟୟ ପୃଷ୍ଟବାନ୍। ଯୁଧିଷ୍ଠିରଃ ତେଷାं ପ୍ରଶ୍ନାନାं ସମୁଚିତାନି ଉତ୍ତରାଣି ପ୍ରଦତ୍ତବାନ୍। ଯୁଧିଷ୍ଠିର ତେଷାं ସେହି ପ୍ରଶ୍ନମାନଙ୍କର, ତେଷାं ପ୍ରଶ୍ନାନାं ସେହି ପ୍ରଶ୍ନଗୁଡ଼ିକର, ସମୁଚିତାନି ଉତ୍ତରାଣି ଅତି ସୁନ୍ଦର ଉତ୍ତର, ପ୍ରଦତ୍ତବାନ ଦେଲେ। ତ ବହୁତ ସୁନ୍ଦର ଉତ୍ତର ଦେଇଥିଲେ ସେହି ପ୍ରଶ୍ନ ଗୁଡ଼ିକର। ମହାଭାରତ ଗ୍ରନ୍ଥେ ଅୟಂ ପ୍ରଶ୍ନୋତ୍ତର ମୂଳକଃ ସମ୍ବାଦଃ ଉପଲଭ୍ୟତେ। ତ ମହାଭାରତ ଗ୍ରନ୍ଥରେ ଏହି ପ୍ରଶ୍ନ ଉତ୍ତର ମୂଳକ ସମ୍ବାଦ ମିଳିଥାଏ। ଦେଖ, ମହାଭାରତର ଗୋଟିଏ ସାମାନ୍ୟ ପରିଚୟ ଆମେ ଅବଲୋକନ କରିନେବା। ମହାଭାରତ ଏକ ପ୍ରାଚୀନ ଏବଂ ବିଶାଳ ମହାକାବ୍ୟ ଅଟେ। ଏହି ମହାଭାରତକୁ କିଏ ଲେଖିଛନ୍ତି? ବ୍ୟାସଦେବ ଲେଖିଛନ୍ତି। ତ ଏହି ମହାଭାରତରେ 18ଟି ପର୍ବ ରହିଛି ଏବଂ ପ୍ରାୟ 1 ଲକ୍ଷ ଶ୍ଳୋକ ରହିଛି। ତ ଏଥିରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଧର୍ମଯୁଦ୍ଧର କଥା ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଏହାର ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ତ ସେହିପରି ଏହି 18ଟି ପର୍ବର ନାଁ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ତ ଆମେ ଯାହା ପଢ଼ିବାକୁ ଯାଉଛାଁ, ଏହା ମହାଭାରତର ତୃତୀୟ ପର୍ବ, ଯେଉଁ ବନ ପର୍ବ ରହିଛି। ତ ଏହି ବନ ପର୍ବର ଘଟଣାଟି ଅଟେ ଏହା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଦେଖ, ଯେତେବେଳେ ପାଣ୍ଡବଙ୍କ ଅରଣ୍ୟବାସ, ବନ ପର୍ବ ଅର୍ଥାତ୍ ପାଣ୍ଡବମାନେ ଯେତେବେଳେ ବନକୁ ଗଲେ, ତ ସେହି ଅରଣ୍ୟରେ ଘଟିଥିବା ଘଟଣା ଗୁଡ଼ିକ ଏଠି ବର୍ଣ୍ଣନା ଅଛି। ତ ସେହିପରି ଭାବରେ ଏହି ଯୁଧିଷ୍ଠିର ଯକ୍ଷ ସମ୍ବାଦ ପ୍ରସଙ୍ଗଟି ମହାଭାରତର ବନ ପର୍ବରୁ ନିଆଯାଇଛି। ତ ତାପରେ ଆମେ ଏଠି ଯୁଧିଷ୍ଠିର ଯକ୍ଷ ସମ୍ବାଦର ଆମେ ସମ୍ବାଦକୁ ଆରମ୍ଭ କରିବା। ସେହି ତାଙ୍କର କଥାବାର୍ତ୍ତା, ତାଙ୍କ ମଧ୍ୟରେ ଯାହା ବାର୍ତ୍ତାଳାପ ହୋଇଥିଲା, ତାକୁ ଆମେ ଏବେ ପଢ଼ିବା ଆରମ୍ଭ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏହି ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ପ୍ରଥମେ ଯକ୍ଷ, ପ୍ରଥମ ଶ୍ଲୋକରେ ଯକ୍ଷ ପ୍ରଶ୍ନ କରୁଛନ୍ତି କାହାଙ୍କୁ? ଯୁଧିଷ୍ଠିରଙ୍କୁ। ତ ସେହି ପ୍ରଶ୍ନଟି ଶ୍ଳୋକ ମାଧ୍ୟମରେ ଏଠି ଦିଆଯାଇଛି। ଆମେ ଏହି ଶ୍ଲୋକଟିକୁ ପ୍ରଥମେ ଉଚ୍ଚାରଣ କରିବା ପାଇଁ, ଏହି ଶ୍ଲୋକକୁ ଗାୟନ କରିବା ପାଇଁ ଚେଷ୍ଟା କରିବା। ତ ସମସ୍ତେ ମୋ ସହିତ ଗାଇବା ପାଇଁ ଚେଷ୍ଟା କର। କିಂ ସ୍ୱିତ୍ ପ୍ରବସତୋ ମିତ୍ରಂ କିಂ ସ୍ୱିନ୍ ମିତ୍ରಂ ଗୃହେ ସତଃ ଆତୁରସ୍ୟ ଚ କିಂ ମିତ୍ରಂ କିಂ ସ୍ୱିନ୍ ମିତ୍ରಂ ମରିଷ୍ୟତଃ। ତ ଏହାର ଅନ୍ୱୟକୁ ଆମେ ଯଦି ପଢ଼ିବା, ତେବେ ଆମେ ଏହି ଶ୍ଲୋକଟିକୁ ତାର ଅର୍ଥକୁ ଭଲ ଭାବେ ଆମେ ଜାଣିପାରିବା ବା ଅର୍ଥକୁ ଆମେ ନିଜେ ନିଜେ ମଧ୍ୟ ତାର ଅର୍ଥକୁ ବାହାର କରିପାରିବା। ତ ଅନ୍ୱୟ କ'ଣ ରହିଛି? ପ୍ରବସତଃ କିಂ ସ୍ୱିତ୍ ମିତ୍ରମ୍। ଦେଖ, ଏଠି ଗୋଟିଏ ଶବ୍ଦ ଅଛି କିମ୍ ସ୍ୱିତ୍। କିମ୍ ସ୍ୱିତ୍ ଗୋଟିଏ ଅବ୍ୟୟ ପଦ ଅଟେ, ଯାହାର କି କୌଣସି ପ୍ରକାରର ବ୍ୟୟ ହୁଏ ନାହିଁ, ଯାହାର ରୂପ ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ତ ଏହି କିମ୍ ସ୍ୱିତ୍ ପଦର ଶବ୍ଦର ଅର୍ଥ ହେଉଛି କ'ଣ ବା କିପରି। ପ୍ରବସତଃ କିଂସ୍ୱିତ୍ ମିତ୍ରମ୍, ଅର୍ଥାତ୍ ପ୍ରବସତଃର ଅର୍ଥ ହେଉଛି ପ୍ରବାସୀ ବ୍ୟକ୍ତିର, ପ୍ରବାସ କରୁଥିବା ବ୍ୟକ୍ତିର। ଏହି ଶବ୍ଦଟି ବନିଛି ପ୍ର ଉପସର୍ଗ ପୂର୍ବକ ବସ୍ ଧାତୁ ଶତ୍ରୁ ପ୍ରତ୍ୟୟରେ ପ୍ରବସନ ଶବ୍ଦ ହୋଇଛି ଏବଂ ଏହି ପ୍ରବସନ ଶବ୍ଦର ଶବ୍ଦରୂପ ନିର୍ମାଣ କଲେ ଷଷ୍ଠୀ ବିଭକ୍ତିରେ ହୋଇଥାଏ ପ୍ରବସତଃ, ଅର୍ଥାତ୍ ପ୍ରବାସୀ ବ୍ୟକ୍ତିର। ପ୍ରବାସୀ ବ୍ୟକ୍ତି ଆମେ କାହାକୁ କହିବା? ଯିଏ ନିଜ ମାତୃଭୂମି, ଦେଶ, ରାଜ୍ୟ, ଗାଁକୁ ଛାଡ଼ି ଅନ୍ୟ ଦେଶ ରାଜ୍ୟକୁ ଯାଇ ରହୁଛି, ତାକୁ ଆମେ କହିବା ପ୍ରବାସୀ। ତ ପ୍ରବାସୀ ବ୍ୟକ୍ତିର, ଯିଏ ନିଜର ମାତୃଭୂମିରେ ବା ନିଜର ରାଜ୍ୟରେ, ନିଜର ଦେଶରେ ଯିଏ ନାହିଁ, ଅନ୍ୟ ଦେଶକୁ ଯିଏ ଗମନ କରିଛି, ତ ସେହିପରି ବ୍ୟକ୍ତିର ମିତ୍ର କିଏ? ମିତ୍ରମର ଅର୍ଥ ହେଉଛି, ସମସ୍ତେ ଜାଣିଛ, ମିତ୍ରର ଅର୍ଥ ବନ୍ଧୁ, ସଖା। ତ ପ୍ରବାସ କରିଥିବା ବ୍ୟକ୍ତିର ବନ୍ଧୁ ବା ମିତ୍ର କିଏ?
କିମ୍ସ୍ମିନ୍ ମିତ୍ରಂ ଗୃହେ ସତଃ। ଗୃହେ ସତଃର ଅର୍ଥ ହେଉଛି ଘରେ ଥିବାର। ଗୃହେ ସପ୍ତମୀ ବିଭକ୍ତି ହୋଇଛି, ଗୃହେର ଅର୍ଥ ହେଉଛି ଘରରେ, ସତଃ, ସତଃର ଅର୍ଥ ହେଉଛି ଥିବାର। ତ ଘରେ ଥିବାର, ଘରେ ରହୁଥିବା ବ୍ୟକ୍ତିର କିମ୍ସ୍ମିନ୍ ମିତ୍ରମ୍, କିମ୍ସ୍ମିତ୍ କିଏ, ମିତ୍ରମ୍, ତ ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ? ତାପରେ ଅଛି ଆତୁରସ୍ୟ ଚ କିମ୍ ମିତ୍ରମ୍। ଆତୁରସ୍ୟ, ଆତୁରର ଅର୍ଥ ହେଉଛି ରୁଗ୍ଣ ବ୍ୟକ୍ତିର, ରୋଗୀ ବ୍ୟକ୍ତିର କିମ୍ସ୍ମିତ୍ ମିତ୍ରମ୍, ତ ଆତୁର ବ୍ୟକ୍ତିର ମିତ୍ର କିଏ? କିମ୍ସ୍ମିନ୍ ମିତ୍ରମ୍ ମରିଷ୍ୟତଃ। ଏବଂ ମରିଷ୍ୟତଃ, ଏହା ମରିଷ୍ୟତଃର ଅର୍ଥ ହେଉଛି ମୃତ ବ୍ୟକ୍ତିର ବା ମରିଯାଇଥିବା ବ୍ୟକ୍ତିର, ମରୁଥିବା ବ୍ୟକ୍ତିର। ତ ମରୁଥିବା ବ୍ୟକ୍ତିର ମିତ୍ର କିଏ? ମୃତ୍ୟୁ ମୁଖକୁ ଯାଉଥିବା ବ୍ୟକ୍ତିର ମିତ୍ର କିଏ? ତ ଦେଖ, ଏହି ଗୋଟିଏ ଶ୍ଲୋକରେ ଚାରୋଟି ପ୍ରଶ୍ନ କରାଯାଇଛି। ଗୋଟିଏ ହେଲା ପ୍ରବାସୀ ବ୍ୟକ୍ତିର, ପ୍ରବାସ କରୁଥିବା ବ୍ୟକ୍ତିର ମିତ୍ର କିଏ? ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ? ରୋଗୀ ବ୍ୟକ୍ତିର, ରୁଗ୍ଣ ବ୍ୟକ୍ତିର ମିତ୍ର କିଏ? ଏବଂ ମରିଯାଉଥିବା ବ୍ୟକ୍ତିର, ମରୁଥିବା ବ୍ୟକ୍ତିର ମିତ୍ର କିଏ? ତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗରେ ଯୁଧିଷ୍ଠିର ଦେବେ। ତ ତା ପୂର୍ବରୁ ଏହି ଶ୍ଲୋକଟିର ଭାବାର୍ଥକୁ ଟିକେ ପଢ଼ିନିଅ କି ଦେଶାନ୍ତରକୁ ଯାଉଥିବା ପ୍ରବାସୀ ବ୍ୟକ୍ତିର ମିତ୍ର କିଏ? ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ? ରୋଗୀ ବ୍ୟକ୍ତିର ମିତ୍ର କିଏ? ଏବଂ ମୃତ୍ୟୁ ସମୀପରେ ଥିବା ବ୍ୟକ୍ତିର ମିତ୍ର କିଏ? ଶ୍ଲୋକ ସଂଖ୍ୟା 2ରେ ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହିଲେ ବା ଉତ୍ତର ଦେଲେ। ସେହି ଉପର ପ୍ରଶ୍ନର ଉତ୍ତର ଏଠି ଦେବେ। ସେ କହୁଛନ୍ତି, ଗୋଟିଏ ଶ୍ଲୋକ ମାଧ୍ୟମରେ ଏଠି ଦିଆଯାଇଛି ଉତ୍ତରକୁ। ବିଦ୍ୟା ପ୍ରବସତୋ ମିତ୍ରಂ ଭାର୍ଯ୍ୟା ମିତ୍ରಂ ଗୃହେ ସତଃ ଆତୁରସ୍ୟ ଭୀଷଂ ମିତ୍ରಂ ଦାନಂ ମିତ୍ରಂ ମରିଷ୍ୟତଃ। ଅର୍ଥାତ୍ ଆମେ ଏହାର ଅନ୍ୱୟଟିକୁ ପଢ଼ିବା ଏବଂ ଅନ୍ୱୟରୁ ଆମେ ଜାଣିବାକୁ ଚେଷ୍ଟା କରିବା। ତ ଅନ୍ୱୟ କ'ଣ ରହିଛି? ପ୍ରବସତଃ ବିଦ୍ୟା ମିତ୍ରମ୍। ପ୍ରବସତଃ ଆମେ ଉପରେ ପଢ଼ିଲା କି ପ୍ରବାସୀ ବ୍ୟକ୍ତିର, ଯିଏ ପ୍ରବାସ କରିଛି, ଯିଏ ନିଜ ଦେଶ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟ ଦେଶକୁ ଯାଇଛି, ତାକୁ କହିବା ଆମେ ପ୍ରବାସୀ। ତ ସେହି ଅନ୍ୟ ଦେଶ ରାଜ୍ୟରେ ବାସ କରୁଥିବା ବ୍ୟକ୍ତିର ମିତ୍ର ହେଉଛି ବିଦ୍ୟା। ଯଦି ସେ କିଛି ପଢ଼ିଛି, ତା ପାଖରେ କିଛି ଜ୍ଞାନ ଅଛି, ତେବେ ସେ ଆମେରିକା, ଜର୍ମାନ, ଜାପାନ କୌଣସି ମଧ୍ୟ ଦେଶକୁ ଗଲେ ସେ ଠିକ୍ ଭାବରେ ସେଠି ରହିପାରିବ, ଚଲିପାରିବ। ତ ତାର ମିତ୍ର ସେଠି କିଏ? ବିଦ୍ୟା। ତ ବିଦ୍ୟା ସେଠି ମିତ୍ର ହେବ। ତାପରେ ଅଛି ଭାର୍ଯ୍ୟା ମିତ୍ରମ ଗୃହେ ସତଃ। ଗୃହେ ସତଃ ଭାର୍ଯ୍ୟା ମିତ୍ରମ, ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ? ଭାର୍ଯ୍ୟା। ଭାର୍ଯ୍ୟାର ଅର୍ଥ ହେଉଛି ପତ୍ନୀ। ତ ଯେଉଁମାନେ ମଧ୍ୟ ଘରେ ବାସ କରନ୍ତି, ତ ସେମାନଙ୍କ ମିତ୍ର, ଘରେ ରହୁଥିବା ବ୍ୟକ୍ତିର ମିତ୍ର ହେଉଛି ଭାର୍ଯ୍ୟା ବା ପତ୍ନୀ। ତାପରେ ଅଛି ଆତୁରସ୍ୟ ଭୀଷଂ ମିତ୍ରମ। ଆତୁରସ୍ୟ, ଆମେ ଆତୁରର ଅର୍ଥ ପଢ଼ିଲା ଉପରେ। ଆତୁର ଅର୍ଥ ହେଉଛି ରୋଗୀ ବା ରୁଗ୍ଣ ବ୍ୟକ୍ତି। ତ ରୋଗୀର ମିତ୍ର କିଏ? ଆତୁରସ୍ୟ ଭିଷକ୍ ମିତ୍ରମ। ଭିଷକର ଅର୍ଥ ହେଉଛି ବୈଦ୍ୟ, ଚିକିତ୍ସକ ବା ଡାକ୍ତର। ତ ରୋଗୀ ବ୍ୟକ୍ତିର ମିତ୍ର ହେଉଛି ଡକ୍ଟର। ତାପରେ ଅଛି ଦାନମ ମିତ୍ରମ ମରିଷ୍ୟତଃ। ଦାନମ ମିତ୍ରମ ଅର୍ଥାତ୍ ମରିଷ୍ୟତଃ ମିତ୍ରମ ଦାନମ। ମରିଷ୍ୟତଃ ଦାନମ ମିତ୍ରମ। ମରିଷ୍ୟତଃ ମରୁଥିବା ବ୍ୟକ୍ତିର ବା ମରଣ ସମୀପରେ ଥିବା ବ୍ୟକ୍ତିର ମିତ୍ର କିଏ? ଦାନ। ଅର୍ଥାତ୍ ଆମେ ଯେତେବେଳେ ମୃତ୍ୟୁବରଣ କରୁ, ତ ଆମର ଯେଉଁ ଏହି ଶରୀର ରହିଛି, ଏହା ଅଗ୍ନିରେ ପୋଡ଼ିକି ନାଶ ହୋଇଯାଏ, ନଷ୍ଟ ହୋଇଯାଏ। ତ ଅପର ଜନ୍ମକୁ ଆମ ସହିତ କ'ଣ ଯାଏ? ତ ଦାନ ପୁଣ୍ୟ। ଆମେ ଯାହା ମଧ୍ୟ ଦାନ ପୁଣ୍ୟ ସଞ୍ଚୟ କରିଥିବା, ତାହା ଆମ ସହିତ ଅନ୍ୟ ଜନ୍ମକୁ ବା ଅପର ଜନ୍ମକୁ ଆମ ସହିତ ତାହା ଯାଇଥାଏ। ତ ଏହାର ଓଡ଼ିଆ ଅର୍ଥ ଏଠି ଦିଆଯାଇଛି। ଆମେ ଟିକେ ଭଲ ଭାବେ ଓଡ଼ିଆ ଅର୍ଥକୁ ମଧ୍ୟ ଜାଣିକି ଭଲ ଭାବେ ପଢ଼ିନେବା। ତ ଦେଖ, ବିଦ୍ୟା ପ୍ରବାସୀଙ୍କ ମିତ୍ର। ଯେଉଁମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଆନ୍ତି, ପ୍ରବାସ କରନ୍ତି, ସେମାନଙ୍କ ପାଇଁ ବିଦ୍ୟା, ଜ୍ଞାନ ହିଁ ସେଠାରେ ସାଥୀ ବା ମିତ୍ର ହୁଏ। ଘରେ ଥିବା ବ୍ୟକ୍ତି ପାଇଁ ଭାର୍ଯ୍ୟା ହିଁ ମିତ୍ର। ଯିଏ ଘରେ ରୁହନ୍ତି, ସେଠାରେ ତାଙ୍କର ଜୀବନସାଥୀ ଭାର୍ଯ୍ୟା ହିଁ ସେଠାରେ ମୁଖ୍ୟ ମିତ୍ର। ତାପରେ ଅଛି ରୋଗୀ ପାଇଁ ଡାକ୍ତର ମିତ୍ର। ଯିଏ ରୋଗରେ ଆକ୍ରାନ୍ତ, ତାହା ପାଇଁ ଡାକ୍ତର ହିଁ ସବୁକିଛି ବଡ଼ ସାହାଯ୍ୟକାରୀ ମିତ୍ର ଅଟେ।
ମୃତ୍ୟୁଶଯ୍ୟାରେ ଥିବା ବ୍ୟକ୍ତି ପାଇଁ ଦାନ ହିଁ ମିତ୍ର। ଯିଏ ମରିବାକୁ ଯାଉଛି, ସେ ବ୍ୟକ୍ତି ପାଇଁ ସେ କିଛି କରିଥିବା ଦାନ ପୁଣ୍ୟ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ହିଁ ପରଲୋକରେ ସାଥୀ ହୁଏ। ତ ଏହି ଶ୍ଲୋକଟି ଜୀବନର ବିଭିନ୍ନ ପରିସ୍ଥିତିରେ କେଉଁଠି କିଏ ମିତ୍ର, ତାହା ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟାଖ୍ୟା କରେ। ତ ଏହି ଚିତ୍ର ମାଧ୍ୟମରେ ସମସ୍ତେ ବୁଝିପାରିବ ଯେ ବିଦ୍ୟା ପ୍ରବାସୀ ବ୍ୟକ୍ତିର ମିତ୍ର, ଭାର୍ଯ୍ୟା ପତ୍ନୀ ଘରେ ଥିବା ବ୍ୟକ୍ତିର ମିତ୍ର, ଡାକ୍ତର ହେଉଛି ରୋଗୀର ମିତ୍ର ଏବଂ ଦାନ ପୁଣ୍ୟ ହେଉଛି ମରୁଥିବା ବ୍ୟକ୍ତିର ମିତ୍ର। ତାପରେ ଦେଖ, ଆମେ ଆଗକୁ ପଢ଼ିବା। ଯକ୍ଷ ଉବାଚ। ତାପରେ ଯକ୍ଷ କହିଲେ, ଗୋଟିଏ ପ୍ରଶ୍ନ ପଚାରିଲେ, ଗୋଟିଏ ଶ୍ଲୋକରେ ଚାରୋଟି ପ୍ରଶ୍ନ ପଚାରିଲେ। ତ ସେହି ପ୍ରଥମ ଶ୍ଲୋକର ଚାରୋଟି ପ୍ରଶ୍ନର ଉତ୍ତର ଦ୍ୱିତୀୟ ଶ୍ଲୋକରେ ଯୁଧିଷ୍ଠିର ପ୍ରଦାନ କଲେ। ତାପରେ ସେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ପଚାରିଲେ। ତୃତୀୟ ଶ୍ଲୋକ ମାଧ୍ୟମରେ ସେ ଆହୁରି ଚାରୋଟି ପ୍ରଶ୍ନକୁ ପଚାରୁଛନ୍ତି। ତ ଯକ୍ଷ ଯାହା କହିଲେ ବା ଯାହା ପ୍ରଶ୍ନ ପଚାରିଲେ, ତାହା ଏହି ଶ୍ଲୋକଟିରେ ଅଛି। ଆମେ ଏହି ଶ୍ଲୋକଟିକୁ ପ୍ରଥମେ ପଢ଼ିବା ପାଇଁ ଚେଷ୍ଟା କରିବା। ସମସ୍ତେ ମୋ ସହିତ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର। ମୃତଃ କଥಂ ସ୍ୟାତ୍ ପୁରୁଷଃ କଥಂ ରାଷ୍ଟ୍ରं ମୃतं ଭବେତ୍ ଶ୍ରାଦ୍ଧं ମୃତଂ କଥಂ ବା ସ୍ୟାତ୍ କଥಂ ଯଜ୍ଞୋ ମୃତୋ ଭବେତ୍। ତ ଦେଖ, ଏହାର ଅନ୍ୱୟକୁ ଆମେ ପଢ଼ିବା କି କଥମ ପୁରୁଷଃ, କିପରି ପୁରୁଷ, ମୃତଃ ସ୍ୟାତ୍, କିଭଳି ପୁରୁଷକୁ ଆମେ ମୃତ ବୋଲି ଜାଣିବା ବା ମରିଗଲା ପରି ପୁରୁଷ ଆମେ କାହାକୁ କହିବା? କଥମ ରାଷ୍ଟ୍ରಂ ମୃତಂ ଭବେତ୍। କଥମ ରାଷ୍ଟ୍ରମ, କଥମର ଅର୍ଥ ହେଉଛି କିପରି, କିପରି ରାଷ୍ଟ୍ର, କିପରି ଦେଶକୁ ଆମେ ମୃତ ରାଷ୍ଟ୍ର ବୋଲି ଘୋଷଣା କରିବା? କଥମ ବା ଶ୍ରାଦ୍ଧମ ମୃତମ ସ୍ୟାତ୍, କିପରି ଶ୍ରାଦ୍ଧକୁ ଆମେ ମୃତ ବୋଲି ଜାଣିବା? ଶ୍ରାଦ୍ଧର ଅର୍ଥ ଏଠି ଦିଆଯାଇଛି। ଶ୍ରାଦ୍ଧ ହେଉଛି ଏକ ଧାର୍ମିକ ଅନୁଷ୍ଠାନ, ଯାହା ହିନ୍ଦୁ ଧର୍ମରେ ଚଳିତ ମୃତ ପୂର୍ବଜମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ସ୍ମରଣ କରିବା ଏବଂ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଏହା ପିତୃପକ୍ଷ ସମୟରେ କରାଯାଏ, ଯାହା ପ୍ରତିବର୍ଷ ଆଶ୍ୱିନ ମାସରେ ପଡ଼େ। ତ କିପରି ଶ୍ରାଦ୍ଧକୁ ଆମେ ମୃତ ବୋଲି ଜାଣିବା? କଥମ ଯଜ୍ଞ ତୁ ମୃତଃ ଭବେତ୍, କିପରି ଯଜ୍ଞକୁ ଆମେ ମୃତ ବୋଲି ଜାଣିବା? ଯଜ୍ଞ କ'ଣ? ଯଜ୍ଞ ଯାହାକୁ ଆମେ ହବନ ମଧ୍ୟ କହିଥାଉ। ତ ଯଜ୍ଞ ହେଉଛି ଏମିତି ଏକ ଧାର୍ମିକ କାର୍ଯ୍ୟ, ଯାହାଦ୍ୱାରା ଦେବତାଙ୍କୁ ପ୍ରସନ୍ନ କରାଯାଏ, ବିଶ୍ୱର କଲ୍ୟାଣ ପାଇଁ ଏହା ପ୍ରାର୍ଥନା କରାଯାଏ। ତ କିପରି ପୁରୁଷକୁ ଆମେ ମୃତ ବୋଲି ଜାଣିବା? କିପରି ରାଷ୍ଟ୍ର ବା କିପରି ଦେଶକୁ ଆମେ ମୃତ ବୋଲି ଘୋଷଣା କରିବା? କିପରି ଶ୍ରାଦ୍ଧକୁ ଆମେ ମୃତ ସଦୃଶ ମାନିବା ଏବଂ କିଭଳି ଯଜ୍ଞକୁ ଆମେ ମୃତ ବୋଲି ଜାଣିବା? ତ ଏହାର ଓଡ଼ିଆ ଭାବାର୍ଥ ମଧ୍ୟ ଦିଆଯାଇଛି ଏହି ଶ୍ଲୋକର। ମୃତ ମଣିଷ କିପରି ହୁଏ, ରାଷ୍ଟ୍ର କିପରି ମୃତ ହୁଏ, ଶ୍ରାଦ୍ଧ କିପରି ମୃତ ହୋଇପାରେ, ଯଜ୍ଞ କିପରି ମୃତ ହୋଇପାରେ। ତ ଏହି ପ୍ରଶ୍ନର ଉତ୍ତର, ଏହି ଶ୍ଲୋକର ଉତ୍ତର ଚତୁର୍ଥ ଶ୍ଲୋକରେ ଯୁଧିଷ୍ଠିର ଏହି ସମସ୍ତ ଚାରୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ଏହି ଶ୍ଲୋକ ମାଧ୍ୟମରେ। ତ ଏହି ଶ୍ଲୋକଟିକୁ ସମସ୍ତେ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର। ମୃତୋ ଦରିଦ୍ରଃ ପୁରୁଷୋ ମୃତಂ ରାଷ୍ଟ୍ରମ୍ ଅରାଜକಂ ମୃତମ୍ ଅଶ୍ରୋତ୍ରିୟಂ ଶ୍ରାଦ୍ଧಂ ମୃତୋ ଯଜ୍ଞସ୍ତ୍ୱଦକ୍ଷିଣଃ। ତ ଏହାର ଅନ୍ୱୟ ଏଠି ଦିଆଯାଇଛି। ଦରିଦ୍ରଃ ପୁରୁଷଃ ମୃତଃ, ଆମେ ଉପରେ ପ୍ରଶ୍ନ ପଢ଼ିଥିଲା କି କଥମ ପୁରୁଷଃ ମୃତଃ ସ୍ୟାତ୍, କିଭଳି ପୁରୁଷକୁ ଆମେ ମୃତ ବୋଲି କହିବା? ତ ଏଠି ଉତ୍ତର ଆସିଲା କି ଦରିଦ୍ରଃ ପୁରୁଷଃ ମୃତଃ। ତ କିପରି ପୁରୁଷ? ଦରିଦ୍ର ପୁରୁଷ। ଆମେ ଦରିଦ୍ର ପୁରୁଷକୁ ମୃତ ସଦୃଶ ଘୋଷଣା କରିବା। ଯଦି କେହି ଜଣେ ଦରିଦ୍ର ଅଛି, ତ ସେ ପୁରୁଷାର୍ଥ କରୁନାହିଁ। ଭଗବାନ ଆମ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ତ ଆମେ ଯଦି ସେହି ଶକ୍ତିର ଉପଯୋଗ କରୁନାହୁଁ, ଆମେ ଯଦି ସେହି ଶକ୍ତିର ଆମେ ପୁରୁଷାର୍ଥ କରୁନାହୁଁ, ତେବେ ଆମେ ଦରିଦ୍ର ବୋଲି ଜଣାଯିବା। ଆମେ ଯଦି ଦରିଦ୍ର, ତେବେ ଆମେ ମୃତ ସଦୃଶ। ତାପରେ ଅରାଜକମ ରାଷ୍ଟ୍ରମ ମୃତମ ସ୍ୟାତ୍। ଅରାଜକର ଅର୍ଥ ହେଉଛି ଯେଉଁଠି ରାଜା ନଥିବେ, ରାଜା ବିହୀନ ରାଷ୍ଟ୍ର, ରାଜା ନଥିବା ଦେଶ ବା ରାଜ୍ୟ ମୃତ ସମାନ। କାହିଁକି? ଯଦି ରାଜା ନାହିଁ, ଯଦି ଶାସନ ନାହିଁ, ଯଦି ରାଜା ନଥିବେ ତେବେ ସେଠି ଶାସନ ନଥିବ। ଯଦି ଶାସନ ନାହିଁ, ତେବେ ତାହା ମୃତ ସଦୃଶ ଅଟେ। ଅଶ୍ରୋତ୍ରିୟମ ଶ୍ରାଦ୍ଧମ ମୃତମ, ଅର୍ଥାତ୍ ଅଶ୍ରୋତ୍ରିୟର ଅର୍ଥ ହେଉଛି ଯିଏ ଧର୍ମଜ୍ଞାନରେ ଅନଭିଜ୍ଞ ଥିବ, ଅର୍ଥାତ୍ ବେଦାଦି ଶାସ୍ତ୍ରକୁ ଯିଏ ଭଲ ଭାବେ ପଢ଼ିନାହିଁ, ଯିଏ ଧାର୍ମିକ ଅନୁଷ୍ଠାନ କର୍ମକାଣ୍ଡ ବିଷୟରେ ବା ପୂଜା ପାଠ ଆଦି ବିଷୟରେ ବିଧିବିଧାନ ଯିଏ ଜାଣିନଥିବ, ତାକୁ ଆମେ ଅଶ୍ରୋତ୍ରିୟ କହିବା।
ଦେଖ, ଶ୍ରୁତିର ଅର୍ଥ ହେଉଛି ବେଦ। ଯିଏ ଶ୍ରୁତି ଆଦିକୁ ପଢ଼ିଛି, ଆମେ ତାକୁ ଶ୍ରୋତ୍ରିୟ କହିବା। ଯିଏ ଶ୍ରୁତିକୁ ପଢ଼ି ନାହିଁ, ତାକୁ ଅଶ୍ରୋତ୍ରିୟ କହିବା। ତ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଯିଏ ପୂଜା ପାଠ ବିଧି କିଛି ଜାଣିନାହିଁ, ଯିଏ ବେଦାଦି ଶାସ୍ତ୍ର କିଛି ପଢ଼ିନାହିଁ, ତାକୁ ଯଦି ଆମେ ଶ୍ରାଦ୍ଧ କରିବା ପାଇଁ କହିବା, ତେବେ ସେହି ଶ୍ରାଦ୍ଧଟା ମୃତ ସଦୃଶ ହେବ। ତାପରେ ଅଛି ଅଦକ୍ଷିଣ ଯଜ୍ଞ ତୁ ମୃତଃ। ଆଉ ଯଜ୍ଞ କିଭଳି ଯଜ୍ଞ? ଯେଉଁ ଯଜ୍ଞରେ ଦକ୍ଷିଣା ଦିଆଯାଏ ନାହିଁ, ତାକୁ ଆମେ ମୃତ ବୋଲି କହିବା। ତ ଯଜ୍ଞ ଯିଏ କରାନ୍ତି, ତାଙ୍କୁ ପୁରୋହିତ ବା ପଣ୍ଡିତ କୁହାଯାଏ। ତ ଯଜ୍ଞ କରାଇବା ପରେ ତାଙ୍କୁ ଦକ୍ଷିଣା ଦେବା ଉଚିତ ବା ତାଙ୍କୁ କିମ୍ବା ଅନ୍ୟ ଲୋକମାନଙ୍କୁ ଦକ୍ଷିଣା ଦେବା ଦରକାର। ଯଦି ଦକ୍ଷିଣା ଆମେ ଦେଉନାହିଁ, ତେବେ ସେହି ଯଜ୍ଞଟି ମୃତ ସଦୃଶ ଅଟେ। ତ ଏଠି କଠିନ ଶବ୍ଦ ସନ୍ଧି ଗୁଡ଼ିକୁ ଦିଆଯାଇଛି, ଯେପରି ଅଛି ମୃତୋ ଦରିଦ୍ର, ମୃତଃ ଯୁଗ ଦରିଦ୍ର, ରାଷ୍ଟ୍ରମ ଅରାଜକମ, ରାଷ୍ଟ୍ରମ ଯୁଗ ଅରାଜକମ। ତ ଏହିସବୁ ସନ୍ଧିକୁ ମଧ୍ୟ ସମସ୍ତେ ଦେଖିନେବ। ଏହି ଶ୍ଲୋକର ଆମେ ଓଡ଼ିଆ ଅର୍ଥକୁ ମଧ୍ୟ ଭଲ ଭାବେ ବୁଝିନେବା। ମୃତ ଦରିଦ୍ର ପୁରୁଷ, ଦରିଦ୍ର ପୁରୁଷ, ଜଣେ ଗରିବ ପୁରୁଷ ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଦ୍ୱାରା ସେ ଗରିବ ବା ମୃତ ସଦୃଶ ଅଟେ। ମୃତମ ରାଷ୍ଟ୍ରମ ଅରାଜକମ, ଯେଉଁ ରାଷ୍ଟ୍ରରେ ରାଜା ବା ଶାସନ ନାହିଁ, ସେ ରାଷ୍ଟ୍ର ମୃତ ସଦୃଶ ଅଟେ। ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଯେଉଁ ଶ୍ରାଦ୍ଧରେ ଶ୍ରୋତ୍ରିୟ ଅଧ୍ୟୟନ କରିଥିବା ପଣ୍ଡିତ ନାହିଁ, ସେ ଶ୍ରାଦ୍ଧ ମୃତ ସଦୃଶ ଅଟେ। ମୃତୋ ଯଜ୍ଞସ୍ତୁ ଅଦକ୍ଷିଣ, ଯେଉଁ ଯଜ୍ଞରେ ଦକ୍ଷିଣା ନାହିଁ, ସେ ଯଜ୍ଞ ମୃତ ଅଟେ। ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ଦାନ। ସେଥିରେ ପ୍ରତିଦାନ ଓ ସମ୍ମାନ ଦିଆଯିବା ଦରକାର। ଯଦି ଦକ୍ଷିଣା ଦାନ ନଥାଏ, ତେବେ ସେ ଯଜ୍ଞ ଅର୍ଥହୀନ ବା ମୃତ ସଦୃଶ ଅଟେ। ତ ଦରିଦ୍ର ପୁରୁଷ ମୃତ ଅଟେ, ଅରାଜକ ରାଷ୍ଟ୍ର ବା ରାଜାବିହୀନ ରାଷ୍ଟ୍ର ମୃତ ଅଟେ, ଅଶ୍ରୋତ୍ରିୟ ଶ୍ରାଦ୍ଧ ମୃତ ଅଟେ ଏବଂ ଅଦକ୍ଷିଣ, ବିନା ଦକ୍ଷିଣାରେ କରାଯାଇଥିବା ଯଜ୍ଞ ମୃତ ଅଟେ। ପ୍ରିୟ ଛାତ୍ରଛାତ୍ରୀ, ଏ ଥିଲା ଆମର ଆଜିର ଏହି କ୍ଲାସ୍, ଯେଉଁଥିରେ ଆମେ ପ୍ରଥମ ଚାରୋଟି ଶ୍ଲୋକ ଏବଂ ଏହି ଯୁଧିଷ୍ଠିର ଯକ୍ଷ ସମ୍ବାଦର ଆମେ ପରିଚୟକୁ ଭଲ ଭାବେ ପଢ଼ିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ତ ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ, ସେମାନେ ଆମର ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ଦିଆହୋଇଛି, ସେଠି ଯାଇ ଜଏନ୍ କରିପାରିବ, ଯେଉଁଥିରେ ବିଭିନ୍ନ ପ୍ରକାରର ସୂଚନା ଏବଂ ଏହି PDF ଗୁଡ଼ିକ ମଧ୍ୟ ସେଠି ପାଇପାରିବ। ପୁଣି ଆସିବା ଆଗାମୀ ଶ୍ଲୋକ ଗୁଡ଼ିକୁ ନେଇ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।